ନମସ୍କାର। 2022 ପଞ୍ଚାୟତ ଭୋଟରେ କିଛି କହିବା ପାଇଁ ଚାହୁଁଛି। ଓଡ଼ିଶାବାସୀ, ଆପଣମାନେ ଅନେକ ଥର ଭୋଟ ଦେଇଛନ୍ତି, କିନ୍ତୁ ଏଥର ଭୋଟ ଦେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଓଡ଼ିଶାବାସୀକୁ ଅନୁରୋଧ କରୁଛି। ମୁଁ ଜଣେ ସାଧାରଣତଃ ଗରିବ ଲୋକ, କିନ୍ତୁ ଆଜି ମୋତେ 48 କ୍ରସ୍ କରିଯାଇଛି। ଖଣ୍ଡାଏ ଘର ପାଇଁ ଅନେକ ଥର ବିଡ଼ିଓଙ୍କ ପାଖକୁ ଯାଇଛି, ଅନେକ ଥର କଲେକ୍ଟର ପାଖକୁ ଯାଇଛି, ସବୁ କାଗଜପତ୍ର ମଧ୍ୟ ରଖିଛି। ମୁଁ ଜଣେ ସମାଜସେବୀ ଲୋକ ଏବଂ ଗରିବ ଲୋକ। କୌଣସି ପ୍ରକାର ମୋ କଥାକୁ କେହି ବି ଶୁଣିନାହାନ୍ତି। କିନ୍ତୁ ଆମେ ଭୋଟ ଦେଇଥାଉ, ସାଧାରଣତଃ ବହୁତ ବଡ଼ ଲୋକ ଦେଖିକି ଭୋଟ ଦେଇଥାଉ, କାହିଁକିନା ବଡ଼ ଲୋକଙ୍କୁ ଭୋଟ ଦେଇଥିଲେ ସେମାନଙ୍କ ପାଖରେ ଅଭାବ ନଥାଏ, କିନ୍ତୁ ଗରିବ ଲୋକକୁ ସେମାନଙ୍କର ଦୟା ମନୋଭାବ ନେଇକି କିଛି କାମ କରିଥାନ୍ତି। କିନ୍ତୁ ଏବେ ଯାହା ଦେଖିବାକୁ ମିଳିଛି 2022ରେ, କିନ୍ତୁ ବଡ଼ ଲୋକମାନେ ଗରିବ ଲୋକକୁ ଏତେ ଅବହେଳା କରିଛନ୍ତି, ଯାହାଫଳରେ କି କୌଣସି ଗରିବ ଲୋକଙ୍କର ବିକାଶ ହେଇନାହିଁ। କିନ୍ତୁ ଏଥର ମୁଁ ଭାବୁଛି ଗୋଟାଏ ଥର ପାଇଁ ପରିବର୍ତ୍ତନ କଲେ ଖୁବ୍ ଭଲ ହେଇପାରନ୍ତା। ଯଦି ବି କେଉଁଠି ଆପଣଙ୍କ ପଞ୍ଚାୟତରେ ହେଉ ବା ଜିଲ୍ଲା ପରିଷଦ ହେଉ, ସାଧାରଣତଃ ଗରିବ ଲୋକଙ୍କୁ ଯଦି ଭୋଟ ଦୁଇ ଖଣ୍ଡ ଦେଇକି ଜିତାନ୍ତେ, ତାହେଲେ କିଛି ଗୋଟେ ଓଡ଼ିଶାରେ ବା ଭାରତରେ ଆମକୁ ଦେଖିବାକୁ ମିଳନ୍ତା, ଗରିବ ଲୋକମାନେ କିଭଳି ପ୍ରକାର ଗରିବ ଲୋକକୁ ଅନୁଦାନ ଦେଉଛନ୍ତି କି ଗରିବ ଲୋକ ଗରିବ ଲୋକଙ୍କର କିଭଳି ପ୍ରକାର ସେବା କରୁଛନ୍ତି। କିନ୍ତୁ ଗୋଟାଏ ଓଡ଼ିଶାରେ ଅନୁବୃତ୍ତି ଉଦୟ ହୁଅନ୍ତା। ମୁଁ ଭାବୁଛି, ଆଶା କରୁଛି ଓଡ଼ିଶାବାସୀ ଗରିବ ଲୋକଙ୍କୁ, ଭଲ ଲୋକକୁ, ସ୍ୱାଭିମାନ ଲୋକକୁ, ବାସ୍ତବାଦୀ ଲୋକକୁ, ସତ୍ୟବାଦୀ ଲୋକକୁ ଦେଖିକି ଭୋଟ ଖଣ୍ଡେ ଖଣ୍ଡେ ଦିଅନ୍ତୁ। ଭୋଟ ଗୋଟେ ମଣିଷର ସମ୍ପୂର୍ଣ୍ଣ ଶକ୍ତି, ସମ୍ପୂର୍ଣ୍ଣ ଆର୍ଥିକ ମାନଦଣ୍ଡ ଆଉ ସମ୍ପୂର୍ଣ୍ଣ ମାର୍ଗ ବଦଳାଇ ଦିଏ। କାରଣ ଏଇ ଯେଉଁ ଭୋଟ କୌଣସି ମଦ ମାଂସରେ ନୁହେଁ, ଟଙ୍କାରେ ନୁହେଁ, ଧମକରେ ନୁହେଁ, କୌଣସି ପ୍ରଲୋଭନରେ ନୁହେଁ, କିନ୍ତୁ 5 ବର୍ଷ ପାଇଁ ଯିଏ କ୍ଷମତାକୁ ଆସିବ ସେ ସମ୍ପୂର୍ଣ୍ଣ ସବୁକିଛି ଆପଣଙ୍କର ସୁରକ୍ଷା ନେବ। ସେଇଭଳି ଲୋକ ଗୋଟେ ଆପଣମାନେ ଦେଖିକି ବାଛନ୍ତୁ। କିନ୍ତୁ ଏବେ ମୁଁ ଆଉ ଥରେ ଅନୁରୋଧ କରୁଛି ଓଡ଼ିଶାବାସୀ ପ୍ରତ୍ୟେକ ଗରିବ ଭାଇଙ୍କୁ, ଆପଣମାନେ ଖଣ୍ଡେ ଖଣ୍ଡେ ଭୋଟ, ବିଜେପି ହେଇଥାଉ, ବିଜେଡ଼ି ହେଇଥାଉ, କଂଗ୍ରେସ ହେଇଥାଉ ବା ସ୍ୱାଧୀନ ହେଇଥାଉ, କିନ୍ତୁ ଗୋଟାଏ ଗରିବ ଲୋକକୁ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ମୁଁ ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ମୋର ଭୋଟର ଭାଇଙ୍କୁ ନମସ୍କାର।